ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ, ଆମର ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ସ୍ୱାଗତ ଆମ ବ୍ଲଗ୍ରେ। ଆଜି ହେଉଛି 15 ତାରିଖ, ଶୁକ୍ରବାର, ଜନ୍ମାଷ୍ଟମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ମଧ୍ୟ ସ୍ୱାଧୀନ। ଆଉ ଆଜି ତ ସକାଳ ଅଲରେଡ଼ି 7ଟା ବାଜିଲାଣି। ମୁଁ ରେଡ଼ି ହେଇ ଠାକୁର ଘରକୁ ଆସିଯାଇଛି ପୂଜା କରିବା ପାଇଁ, କିନ୍ତୁ ସିଂହାସନଟା ପୋଛାପୋଛି ହେଇଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ପୋଛାପୋଛି ହେଇଛି, ପୁଣି ଠାକୁର ରଖା ହେଇକି ପୁଣି ପୂଜାପୂଜି ହେବ। କିନ୍ତୁ ଏବେ ଝିଅକୁ ଫାଷ୍ଟ ଉଠେଇକି ତାକୁ ରେଡ଼ି କରିକି ସ୍କୁଲ ପଠେଇବି, ତାପରେ ଯାଇ ଠାକୁର ପୂଜା କରିବି। ସବୁ ପୋଛାପୋଛି କରି ରଖିଦେଇଛି। ଆଉ ଚାଲନ୍ତୁ, ସ୍କୁଲ ତାକୁ ଉଠେଇବା, ରେଡ଼ି କରି ପଠେଇବା। ଆଜିର ବ୍ଲଗ୍ରେ କ'ଣ ହେଉଛି ଦେଖନ୍ତୁ। ଆଉ କିଛି ପ୍ଲାନିଂ ନାହିଁ, ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ଡେଲି ବ୍ଲଗ୍ସ ଆମର। ଲାଇନ୍ ପଳେଇଲା, ଦେଖିପାରୁଥିବେ, କରେଣ୍ଟ ପଳେଇଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଟାଇମ୍ ହେଇଛି 7:30। ଝିଅ ତାର ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଲା। ଗାମୁଛା ପିନ୍ଧି ଦେଇଛି ନୂଆ ବୋଉ ଭଳିଆ ନା ଭାଇଆ? ଏ ନଙ୍ଗୁ ନଙ୍ଗୁ।
ବାବା, ତମ ରାକ୍ଷୀ କିଏ ପିନ୍ଧେଇ ଦେଇଛି? ମାମା ପିନ୍ଧେଇଛି।
ଭାଇଆ ପୁରା ରେଡ଼ି ହେଇଗଲା ପିନ୍ଧିକିରି। ଯିବୁନି ଆଜି ବା ବୁନ୍ଦିଆ ମିଳିବ। ଅଗଷ୍ଟ 15 ପାଳନ ହେଉ।
ମିଳୁ।
ସେମିତି କହନ୍ତିନି, ଆଜି ସ୍ୱାଧୀନତା ଦିବସ। ସାଙ୍ଗମାନେ ଦେଖିପାରୁଥିବେ, ଝିଅ ତାର ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଖାଲି ଡ୍ରେସଟା ପିନ୍ଧିକି ବସିଛି ଆଉ ସଜବାଜ ହେବ ତା ପାଇଁ। ଏଠି ପାଉଁରୁଟି ବି ଆସିଛି ଖାଇବା ପାଇଁ। ପାଉଁରୁଟିରେ ଚା ବି ଲଗେଇ ଖାଇବା ପାଇଁ ଆସିଛି।
ଆମେ ଯାଇଥିଲୁ ଧବଳେଶ୍ୱର, ସେଇଠୁ ଚୁଡ଼ି ଆଣିଛୁ। ଆଜି ଆମର ଅଗଷ୍ଟ 15।
ଦେଖା, ମୁଁ ଦେଖେଇ ଦେଉଛି। ଏଇ ଚୁଡ଼ି ତାର ଆଣିଛି ପିନ୍ଧିକି ଯିବା ପାଇଁ, ଆଉ ଏଇଟା ପିନ୍ଧିକିନା ଯିବ। ପତାକା ବି ନେବ ବାଟରୁ, ରୋଡ଼ରୁ। ହଁ, ରୋଡ଼ରୁ ଗୋଟେ ପତାକା ନେବ। ଏଠି କ'ଣ ତାର ସବୁ ଖେଳ ଜିନିଷ, ଫୁଲ ଫୁଲ ସବୁ ଥୋଇଛି।
ଏକ ଟିଟି।
ହୁଁ, ସିଟି। ତ ସାଙ୍ଗମାନେ ଦେଖିପାରୁଥିବେ, ଝିଅ ପୁରା ରେଡ଼ି ହେଇଯାଇଛି ଆଉ ଗୋଟେ ପତାକା ତାର ଧରିଛି, ଚୁଡ଼ି ପିନ୍ଧିଛି, ବୁଟ୍ ପିନ୍ଧି ସବୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଏବେ 8ଟା ବାଜିଛି। ତାଙ୍କର ସ୍କୁଲରେ କହିଛନ୍ତି 8:30 ଭିତରେ ପହଞ୍ଚିବା ପାଇଁ। ତେଣୁକରି ଇଏ 8ଟାରେ ଏଇଠୁ ଗଲେ, ଆମ ଘର ପାଖରେ ତ ସ୍କୁଲଟା, 5 ମିନିଟ୍ ଲାଗିବ ଆଉ ଯିବ ଆଉ।
7ଟା ବେଳେ ପଠେଇ ସେମିତି ଦୌଡ଼ିକି ପଳେଇଲାନି।
ହେଁ, ତତେ ଡର ମାଡ଼ିଥାନ୍ତା? ତୁ ଏକା ସେଠି କ'ଣ କରିଥାନ୍ତୁ 7ଟା ବେଳେ ଯାଇଥିଲେ? ସ୍କୁଲ ଗାଡ଼ି ତ ଆସିନି, ଆସିଲା ନା କ'ଣ ସ୍କୁଲ ଗାଡ଼ି? ସ୍କୁଲ ଗାଡ଼ି ଆଜି ୟେଲୋ କଲର୍ ଗାଡ଼ି ଆସିଛି। ହୁଁ, ସବୁ ପିଲା ବସୁଛନ୍ତି, ଆଇଲେଣି ଆଉ ତୁ ଯିବୁ ଆଉ।
ଏଇଭଳିଆ ଧଳା କପଡ଼ା ଅଛି, ହାତ ପଶୁନି।
ହୁଁ, ଘିଅ ଫିଅ ହେଲା ବେଳକୁ ହାତ ନ ହେଲା, ଛୋଟ ହେଉଛି କି?
ହଁ, ଛୋଟିଆ।
ଠାକୁରଙ୍କ। ହୁଁ, ବନ୍ଦ କର।
ମାମା।
ମାମା ନା।
ଭାଇ ଭିଡ଼ିଓ କରୁଛି କି?
ହୁଁ।
ହଁ।
ବନ୍ଦ କରିଦେବି।
ଠାକୁର ପୂଜା ଘରେ କରିସାରିକି 8:30 ବାଜିଗଲା। ତାପରେ ଘର ଗଲୁ ଟିକେ ମନ୍ଦିର, ମହାଦେବଙ୍କ ମନ୍ଦିର, ନୀଳକଣ୍ଠେଶ୍ୱର, ଆମ ଗାଁରେ ଯେଉଁ ମନ୍ଦିର ଅଛି, ଗଲୁ। ଦର୍ଶନ କରିକି ଆସିଲା ବେଳକୁ ସେଠି ଜଣଙ୍କର ଘରେ ପୂଜା ହୁଏ, ଆଣ୍ଠୁଆ ଗୋପାଳ ଅଛନ୍ତି ଶ୍ରୀକୃଷ୍ଣ, ଛୋଟ ଦୁଇଟା, ତିନିଟା, ଚାରିଟା ଠାକୁର ରଖିଛନ୍ତି ତାଙ୍କର। ଆଉ ସେଠି ଟିକେ ଦର୍ଶନ କଲୁ। ଦର୍ଶନ କରି ତାଙ୍କର ଗାଧୁଆ, ଠାକୁର ଗାଧେଇଥିଲେ, ତାଙ୍କ ପାଦୁକ ବି ଆଣିଲୁ, ପାଇଲୁ। ପାଇସାରି ଘରକୁ ଆସିଲୁ। ଘରକୁ ପାଣି ଫାଣି ପିଇକି ବୋଉ ତାଙ୍କର ଚା ପିଇଲେ ଆଉ ପିଇ ପିଇ କରିଦେଇଛୁ। ଆଉ ସେଇଟା ତ ଭିଡ଼ିଓରେ ଆଣିପାରିନି। ତାପରେ ଜଳଖିଆ କରିବା ପାଇଁ ବାହାରିଲୁ। ଏବେ ସମୟ ହେଲାଣି 9:30। ଆଉ ଏବେ ଜଳଖିଆ ସାଙ୍ଗେ ସାଙ୍ଗେ କରାହେବ। ଖାଲି ତ ଆମେ ତ ମୁଁ ତ ଓଷା କରିଛି ଆଉ ବୋଉ ମଧ୍ୟ ଓଷା କରିଛନ୍ତି। ସେ ଖାଇବେନି, ତେଲ ମସଲା ଖାଇବେନି, ବାକି ଅଲଗା ରୁଟି ଫୁଟି ଖାଇବେ। ଆଉ ତାଙ୍କ ବାପାଙ୍କ ପାଇଁ କ'ଣ ଟିକେ ରୁଟି ଆଉ କ'ଣ ଟିକେ ତରକାରୀ ଫରକାରୀ କି ଭଜା କ'ଣ କରିଦେବା। ଆଉ ଚାଲନ୍ତୁ ଦେଖିବା କ'ଣ କରାହେଉଛି। ତାପରେ ଆଜି କ'ଣ କ'ଣ ହେଉଛି ତ ଦେଖୁଛନ୍ତି, ଆଉ ମନ୍ଦିରର ଭିଉ ଦେଖିଲେ କେତେ ବଢ଼ିଆ ଭିଉ। ଚାଲନ୍ତୁ ଦେଖିବା ନା କ'ଣ।
ପଖାଳ ହେଇଥିଲା।
ହୁଁ।
ଆଜି ପତାକା ଉଡ଼ା ହେଲା।
ହେଲାନି ଉଡ଼ା? ଆଉ ଉଡ଼େଇଲୁ ଟିକେ, ଏମିତି ଉଡ଼ା ହେଲାନି। ଆଉ ରଙ୍ଗ ଲଗେଇବୁ, ଆମେ ରଙ୍ଗ ଲଗାଉଛୁ। ମା ରଙ୍ଗ ଲଗେଇ ସାରିଲେଣି, ମୁଁ ରଙ୍ଗ ଲଗାଉଛି।
ଚକୋଲେଟ୍ ଖାଇବୁ?
ହୁଁ। ଆଜି ଓଷା ବୋଲି ଆମର ସବୁ ରଙ୍ଗ ଲଗା ଚାଲିଛି। ବାଇଆ ସ୍କୁଲରୁ ଏଇନା ଆସିଲା।
ରାଇଟ୍, ଲେଫ୍ଟ
ତତେ କ'ଣ ମିଳିଛି ତତେ ଦେଖିଲୁ? ଚକୋଲେଟ୍। ଆଉ କ'ଣ ମିଳିଛି ଦେଖେଇଦେଲୁ ଟିକେ ସାଙ୍ଗମାନଙ୍କୁ। ବିସ୍କୁଟ ସାଡ଼େ ଥୋଇ ଦେଇ ଆସିଛି ସୋଫା ଉପରେ। ଗୋଟେ ବିସ୍କୁଟ, ଦୁଇଟା ଚକୋଲେଟ୍ ନା? କେତେ ଜୋର ବର୍ଷା ପୁରା ଆସିଲାଣି। ଇଏ ସବୁ ଚାଲ ଯିବା ବୁଲିବାକୁ, ଚାଲ ଯିବା। ସ୍କୁଲରୁ ଆସିଲେ ସେ ଟିକେ ଏଇଠି ବୁଲାବୁଲି କରି କ'ଣ ଫୁଲ ଫୁଲ ସବୁ ତୋଳିକି ଆଣିବ, ଖେଳିବ। ଆଉ ତ ଏଇଠି ଦାଣ୍ଡରେ ଏଇଠି ଫୁଲ ଗଛ ସବୁ ହେଇଛି ନା।
ଚାଲ, ଏଠୁ କେମିତି ମାଛ ଉଠୁଛନ୍ତି।
କୋଉଠି କୋଉଠି ମାଛ ଉଠୁଛନ୍ତି? ଚାଲ।
ଚାଲ।
କୋଉଠି ମାଛ ଉଠୁଛନ୍ତି? ଆଇଛି ଦେଖିବାକୁ ଆଜି ଓଷାଟାରେ ମାଛ ଦେଖିବାକୁ ଆଇଛି। କାଇଁ ମାଛ? ଏଇଟା ଖାଲି ପାଣି।
ଏଇଟା କେମିତି ମାଛ। ଠପ ଠପ ହଉଛନ୍ତି।
ହୁଁ, ଏତେ ମାଛ।
2 ଘଣ୍ଟା ପରେ ଆସିବେ।
ବୁଲିଲୁ? ଆଉ ବୁଲିବୁ?
ନାଇଁ।
ନା ଯିବା?
ହଁ, ବୁଲିବି ଆଉ। ୱାଓ, କେତେ ସ୍କୁଲ ଯାଇଥିଲି, ଅଗଷ୍ଟ 15 ହେଲା।
ଅଗଷ୍ଟ 15 ହେଲା? ଅଗଷ୍ଟ 15 ସବୁ କ'ଣ ହେଲା?
ଜନ ଗଣ ମନ ଏଇଆ ହେଲା। ପୁରା ଆମକୁ ନୁହଁ, ରାସ୍ତାରେ ଚାଲିବା ପାଇଁ ପଡ଼ିଲା। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ପୁରା ରାସ୍ତା ଯାଏ ଗଲୁ।
ରାସ୍ତା ଯାଇ ପୁରା ଚାଲି ଚାଲି ଗଲ? ଲୋ ମା ଲୋ, ଏମିତି। ତ ସାଙ୍ଗମାନେ, ଡାଲମା ତ ହେଇଗଲା, ବଘାରି ଦେଇଛି। ଆଉ ଟିକେ ଅରୁଆ ଭାତ ବସେଇଲି, କାହିଁକିନା ରୁଟି ତ ବାପା, ବୋଉ, ହଜବେଣ୍ଡ ସବୁ ଖାଇବେ, କିନ୍ତୁ ଝିଅ ଆଉ ରୁଟି ଖାଇ ତ ରହିପାରିବନି। ତା ପାଇଁ ଟିକେ ଅରୁଆ ଭାତ ବସେଇ ଦେଇଛି। ହଁ ବା, ପାଣି ଭର୍ତ୍ତି ହେଇଯିବ।
ହେଇ ଦେଖ, ଶ୍ରଦ୍ଧା ବୋଲୁଛି ଗୀତ।